ଛୋଟ ଚାଷୀ ଗୁଡ଼ିକ ସମ୍ମାନିତ କଲେ ବରଗଡ଼ ଆମର କୃଷି ଯନ୍ତ୍ରପାତି ମେଳାର ବିଶେଷ ଅତିଥିମାନେ, ଏଥିଲାଗି ମୁଇଁ ବହୁତ ମୋତେ ଧନ୍ୟ ମନେ କରୁଛେଁ। ମୋତେ ବହୁତ ଗର୍ବ ଲାଗୁଛେ। ଆଉ ମୁଁ ଗୋଟେ ଛୋଟ ଚାଷୀ ଆଜ୍ଞା। ମୋର୍ ଚାଷ, ମୋର ପାଠ ପଢ଼ା ହଉଛେ, ମୁଁ ମେଟ୍ରିକ୍ ତକ୍ ପଢ଼ିଛେ। ଆଉ ହେନୁ ମୁଇଁ ଅନୁମାନ କଲି ଯେ ଦେଖିଲି ସବୁ ଯେତେ ପ୍ରକାର ବିଜନେସ୍ ଅଛେ, ଚାକିରି ଅଛେ, ସବୁଥିରେ ମୋତେ ଚାଷ ବେଶୀ ବଡ଼ ଲାଗଲା। ଆଉ ଚାଷରେ ଇହାଦେ ମୁଇଁ ପାର୍ ଏକଡ଼ 2 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ତକ୍ ମୋର କମାନି କରବାର୍ ତାକତ ଅଛେ। ଆଉ ମୁଇଁ ଚାଷୀମାନଙ୍କୁ ସବୁବେଲେ କହୁଛେଁ, କେନ୍ତା କରି ଆମର୍ ଚାଷୀ ପାର୍ ଏକଡ଼ ଆମର୍ ଇନ 2 ଲକ୍ଷ ଟଙ୍କାରୁ ଉପରେ କମାବା। ମୋର୍ ନିକେ ଯେତେ ଚାଷୀ ଯାସନ୍, ମୁଁ ସବକୁ ପୁରା ସମିଆ ଦେସି ଆଉ ସେମାନଙ୍କୁ କହେସି ଯେନ୍ତାକି ଆମର୍ ମିନିମମ୍ ମାସକ ଲକ୍ଷ ଟଙ୍କା, ଆମର୍ 5 ଏକର ଜମି ଯଦି ଚାଷ ଅଛେ ବେଲେ ମିନିମମ୍ ଆମର୍ ଲକ୍ଷ ଟଙ୍କା କମାନି ଦରକାର, ଯେନ୍ଟାକି ତାମାନେ ଗୋଟେ ହାଇ କ୍ଲାସ୍ ଅଫିସର ସାଙ୍ଗେ ସମାନ ହେବା। ଯେନ୍ଟା ଇହାଦେ ଆମର୍ ଧାନ ଚାଷ କରିକିରି ଆମର୍ ଚାଷୀମାନେ ଇହାଦେ 5 ଏକର ଯଦି ଜଣେ ଧାନ ଚାଷ କରୁଛେ, ତାଟା ଅତି କମ୍ ସେ ବେଶୀ ସେ ବେଶୀ ହେଲେ ମାସକ 20-25 ହଜାର ଟଙ୍କା ପଡ଼ୁଛେ ଆଜ୍ଞା, ଯେନ୍ଟାକି ଆମର୍ ଲେବର ଗୋଟେକର କମାନି ହେ। ଆମେ ଚାଷୀ, ସରକାର କହୁଛେ ଆମକୁ ଯେ ଚାଷୀ ସବୁନୁ ବଡ଼ ହେଲେ ପଇସା ଯଦି ଜଣଙ୍କର ଖାଇବାର୍ ପିନ୍ଧବାର୍ ଅସୁବିଧା ଥିବା ବେଲେ ସେ ବଡ଼ କେନ୍ ଆଡ଼ୁ ହେଲା ଆଜ୍ଞା?
ନମିତା ସାହୁ, ହାଲୁପାଲିର, ଭଟଲି ବ୍ଲକ। ଗୋଟେ ସୋଲାରଟେ ଥିଲା, ସେ ସୋଲାରନୁ ଗୋଟେ ମଟରଟେ ଲାଗିଥିଲା। ସେନୁ ଗୋଟେ ବ୍ୟାଟେରୀ ଏନ୍ତା ଲୁହାଟେ ଥିଲା, ସେ ଲୁହା ଏନ୍ତା କିନିଲେ ସେ ମଟର ସେଟା ଢଣନ୍ ଢଣନ୍ ବାଜିଲେ ସେ ପକ୍ଷୀମାନେ ଧାନ ଖେଇ ଆଏସନ୍, ସେଟା ପଲାବାର୍ ଲାଗି ସେଟା ତିଆରି ହେଇଥିଲା।
ଆପଣ କରିଥିଲେ?
ହଁ।
କौन?
ହଁ, ସେଟା ଘରେ ହେନ୍ତା ତିଆରି କରିଥିଲେ ବେଲେ ନା ପାରାମାନେ ସେଟା ଖାଇ ନଉଥିଲେ ଧାନ ମାନେ ନା ବୁନଲା ସମିଆକେ ବେଲେ ସେଟା ଏନ୍ତା ବାଜଲେ ଯଦି ନେ ଖେବେ ନେ ହୁରକା ଲାଗ୍ବା ବୋଲି ସେଟା କରାହେଇଥିଲା। ଏଇ ବହୁତ ଖୁସି ଲାଗୁଛି ଏନ୍ତା ସମ୍ମାନିତ ହେବାର୍ ଲାଗି, ଏନ୍ତା ହେବା ବୋଲି ନା ଭାବିଥି।
ଥରେ ପଜିଟିଭ ବି ସବେ ଚିନ୍ତା କରବାର କଥା। କେନ୍ସି ଗୋଟେ ଭୁଲ ଭଟକା ଦେଖିଲେ ଭୁଲଟାକେ କହିକିରି କାହାକେ ଉସ୍କେଇକିରି ପଲେଇ ଯିବାଟା ଠିକ ନୁହେଁ। ସେ ମୋର କଥା ବହୁତ କଣ୍ଟ୍ରୋଭର୍ସିଆଲ ହେସି। ମୁଇଁ ଆଜିକାଲି ଗୋଟେ କଥା କହିଲି, ଠନ୍ ଠନ୍ ଦିଅ, ଠନ୍ ଠନ୍ ଦିଅ ଯେ ଓଡ଼ିଶା ସାରା ପୁରା ଚହଲ ପଡ଼ିଗଲା। କିଛି ଲୋକ ମୋର ସମାଲୋଚନା କଲେ, କିନ୍ତୁ ଯେଟା ସତ୍ୟ ତ କହିବ ହିଁ କହିବ। କିଏ ସମାଲୋଚନା କରବା ଯେ ସେଥିରେ ଡରମି କାଁ? ମୁଇଁ ବି କିଛି ସତ୍ୟ କଥା କହିବାର ଲାଗି ଏଇ ଜାଗାରେ ଆପଣଙ୍କର ସାମନାରେ ଠିଆ ହେଇଛି। ମୁଇଁ କେବେ କାନ୍ସି ଦିଗରେ ମୁଇଁ ହାରମି ଜିତମି ମୋର୍ ଜୀବନ ଥି ମୁଇଁ ଏଇଟା ଗୋଟେ ନାହିଁ। ସତ୍ୟ କଥାକେ ନେଇକିରି ଆଗକେ ରଖମି, ଲୋକମାନଙ୍କର ଯେନ୍ ଜାଗାରେ ଉପକୃତ ହେବେ ସେଇ କଥାଟା କର୍ମି। ଏଇଟା ମୁଇଁ ମୋର ନିଷ୍ପତ୍ତି ନେଇଛି।
ଧୀରେ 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 କରି ନୂଆ ନୂଆ ଜିନିଷ ଗୁଡ଼ାକ ଆବିଷ୍କାର କରିଚାଲିଗଲା। ପହିଲା ତ ସେମାନେ ପଶୁ ପକ୍ଷୀମାନଙ୍କୁ ମାରିକିରି ଖାଉଥିଲେ, ଫଳମୂଳ ଖାଉଥିଲେ। ତାପରେ ଧୀରେ ଧୀରେ ଜାଣିଲେ ଯେ ଆମେ ଚାଷ କରିକିରି ବି ଆମେ ଧାନ ହେଲା କି ଗହମ ହେଲା କି ଆର ଅନେକ ଜିନିଷ ଯେଟାକି ଆମେ ଚାଷ କରିକିରି ଆମେ ସେଟାକେ ଆମେ ରାନ୍ଧିକିରି ଖାଇ ପାରବାଟା ବି ଶିଖିଲେ। ଆଉ ସେ ଦିନଠାରୁ ଆମର ଲାଗି ଚାଷଟା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା।
ଦେଖନ୍ତୁ, ସରକାର ଏଇଟା ଗୋଟେ କରିଛନ୍ତି ମେଳା, ଯେଉଁଟା ହେଉଛି 5 ଦିନିଆ ମେଳା ଚାଲିଛି। ଏଥିରେ ଆମେ ଚାଷୀମାନେ ଆସୁଛନ୍ତି, ବୁଲିକିରି ଦେଖୁଛନ୍ତି କୃଷି ଯନ୍ତ୍ରପାତି। ତାଙ୍କୁ କୃଷି ଯନ୍ତ୍ରପାତି ମାଧ୍ୟମରେ କେମିତିକିରି ନୂଆ ଟେକ୍ନୋଲୋଜିରେ ଚାଷ ହୋଇପାରିବ ସେଟା ଆୱାରନେସ୍ କରାହେଉଛି ଏବଂ କେଉଁ ମେସିନ୍ରେ କେତେ ସବସିଡ଼ି ଅଛି ଏଇଟା ବି ବତା ହେଉଛି। ସେ ମେସିନ୍, ନୂଆ ନୂଆ ମେସିନ୍, ରେଗୁଲାର ପ୍ରତ୍ୟେକ ବର୍ଷ ନୂଆ ନୂଆ ମେସିନ୍ ଆସୁଛି, ସେଟା ଏଇ ଏକ୍ଜିବିସନ୍ରେ ରଖାହେଉଛି ଏବଂ ଚାଷୀମାନେ କେମିତିକିରି ତାଙ୍କର ସବସିଡ଼ି ପାଇପାରିବେ, ନୂତନ ଯନ୍ତ୍ରପାତି ଆଣିକିରି ଆମର ଜିଲ୍ଲାକୁ ଗୋଟେ ସମୃଦ୍ଧି କୃଷକର ଜିଲ୍ଲା କରିବେ, ସେଥିପାଇଁ ଇଏ ଉଦ୍ୟମ ରହିଛି। ଏଥିରେ ମୁଁ ଆଜି ଅତିଥି ଭାବରେ ଆସିକିରି ଦେଖିଲି, ବହୁତ ଖୁସି ବି ହେଲି। ଏବଂ ଆମେ ପଜିଟିଭ୍ ଜିନିଷ କେମିତିକି ଦେଖିବା, ନେଗେଟିଭ୍ ଜିନିଷ ତ ବହୁତ ଅଛି, ନେଗେଟିଭ୍କୁ କେମିତିକିରି ପଜିଟିଭ୍ କରିବା, ଯେଉଁଟା ଅଭାବ ଅସୁବିଧା ଅଛି ସେଟାକୁ କେମିତିକିରି ସମାଧାନ କରିବା ଦିଗରେ ଆମେ ସମସ୍ତେ ଏଇଟା ଆମରମାନଙ୍କର ବି ଦାୟିତ୍ୱ, କୃଷକ ନେତାମାନଙ୍କର ବି ଦାୟିତ୍ୱ, ମିଡ଼ିଆ ଭାଇମାନଙ୍କର ବି ଦାୟିତ୍ୱ, କୃଷକର ବି ଦାୟିତ୍ୱ। ସମସ୍ତେ ଯଦି ମିଳିମିଶିକିରି କରିବା, ଏଇଟା ନିଶ୍ଚିତ ଭାବରେ ହେଇପାରିବା। ନିଶ୍ଚିତ ଭାବରେ ଗତ ବର୍ଷର ପଇସା ରହିଯାଇଛି। ମୁଁ ଆଜି ଅଫିସର ଯିଏ ଅଛନ୍ତି ଆମର ଇଡିକଲର ଡାଇରେକ୍ଟର, ଇପିକଲର ଡାଇରେକ୍ଟର, ତାଙ୍କ ସାଙ୍ଗରେ ସର୍ବସମ୍ମୁଖରେ କଥାବାର୍ତ୍ତା ହେଲିଣି ଏବଂ ମୁଁ ଆଜି ଆଗରୁ ବି 2-3 ଦିନ ଆଗରୁ ବି ଅଫିସରଙ୍କୁ କହିଛି, ଆଜି ବି ସର୍ବଙ୍କ ସମ୍ମୁଖରେ ମୁଁ କହିଲି, ଆପଣମାନଙ୍କର ମାଧ୍ୟମରେ ବି କହୁଛି, ଯାହାର ଯାହାର ଅଛି ଥରେ ଅଫିସରଙ୍କୁ ଦେଇଦିଅନ୍ତୁ। କୃଷି ଅଫିସରକୁ ଦେଇଦେଲା ପରେ ସେ ଲିଷ୍ଟଟା ଧରିକିରି ଆମେ ଭୁବନେଶ୍ୱରରେ ବସିକିରି ଯେଉଁଟା ଜେନ୍ୟୁନ୍ ଥିବ ତାଙ୍କର ପଇସା ଜଲ୍ଦି କେମିତି ରିଲିଜ୍ ହେବ ସେ ଦିଗରେ ମୁଁ ଆଜି ଦାୟିତ୍ୱ ନେଇଛି। ଏଇଟା ମୁଁ ଆଜି ସର୍ବସମ୍ମୁଖରେ ମୁଁ ଆସି ଘୋଷଣା କରୁଛି।
ମୁଁ ଶ୍ରୀ ପ୍ରସନ୍ନ କୁମାର ମିଶ୍ର, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ବରଗଡ଼। ଦେଖନ୍ତୁ, ଆମର ଚାଷ ଓ ଚାଷୀର ଉନ୍ନତି ଏଇଟା ନିଶ୍ଚିତ ରୂପେ ସତ୍ୟ, କିନ୍ତୁ ମୁଁ ମୋ ତରଫରୁ କହିବା କଥା, ଏଇ କେସ୍ରେ ବରଗଡ଼ ଆସନ୍ତା ମାସ ମଧ୍ୟରେ ଯେଉଁ ସବୁ ଚାଲିବ କାମ, ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ଜିଲ୍ଲା ନିଶ୍ଚିତ ଦେଖେଇବ କରାମତି। ତାର ଅର୍ଥ ଯେଉଁଟା ବିଧାୟକ ମହୋଦୟ କହିଲେ ଯେ ସମସ୍ତ ସବସିଡ଼ି ଯେତେ ବାକି ଅଛି ତାକୁ ଲିଷ୍ଟ କରନ୍ତୁ ଏବଂ ଲିଷ୍ଟ କରିକିରି ମୋତେ ହସ୍ତାନ୍ତର କରନ୍ତୁ। ମୁଁ ନିଜେ ଯିବି, ଆପିକଲରେ ବସିବି ଏବଂ ଜେନୁଇନଲି ଯେତେ ଗୁଡ଼ିଏ କେସ୍ ଥିବ ମୁଁ ଇମିଡ଼ିଏଟଲି ଡିସବର୍ସ କରିବା ପାଇଁ ମୁଁ ଚେଷ୍ଟା କରିବି। ଏଇଟା ହେଲା ଆମର ଏଇ ଯେଉଁ ମେଳା ମଧ୍ୟରେ ଆଜି ଶେଷ ଦିନ, ଏ ଶେଷ ଦିନର ଅନୁଭୂତିରେ ନିଶ୍ଚିତ ରୂପରେ ଚାଷୀମାନେ ଯେଉଁ ସବସିଡ଼ି ପାଇଁ 6 ମାସ ବର୍ଷ ଅପେକ୍ଷା କରୁଥିଲେ ଏବଂ ବ୍ୟାଙ୍କରେ ଯେଉଁ ସୁଧ ଗଣୁଥିଲେ, ଆମେ ଆଶା କରୁଛୁ ଆସନ୍ତା ମାସେ ମଧ୍ୟରେ ନିଶ୍ଚିତ ରୂପେ ଏ ଜିନିଷର ସମାଧାନ ହେବ। ଦେଖନ୍ତୁ, ଆମର ଏଇ ଯେଉଁ ଜିନିଷ ଏଠି ସବୁ ଥୁଆ ହେଇଛି, ଆମର ପର୍ଟିକୁଲାରଲି 5 ଦିନରେ ଆମର ବିଭିନ୍ନ 12ଟି ଯାକ ବ୍ଲକରୁ 1000 ଚାଷୀ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଦିନ ପ୍ରାୟ 200 ଚାଷୀ ଅଂଶଗ୍ରହଣ କରିଥାନ୍ତି ଏବଂ ଆମର 1000 ଚାଷୀ ଯେଉଁ ଅଂଶଗ୍ରହଣ କରିଥିଲେ, ସେ 1000 ଚାଷୀଙ୍କ ମଧ୍ୟ କିଛି ଟ୍ରେନିଂ ଦିଆଯାଇଥିଲା। ଏବଂ ଆମର ଏଇ ଯେଉଁ ମହତ ଉଦ୍ଦେଶ୍ୟ ଯେ ନାଇଁ, ଆମେ ଯେଉଁ ମେଳାଟା କରିଛୁ, ଏ ମେଳା କରିବାରେ ଚାଷୀମାନେ ଦେଖିବେ ଯେ ପ୍ରକୃତରେ ଆସିକି ତ ସାଙ୍ଗେ ସାଙ୍ଗେ ଆଗରୁ ଠିକ୍ କରିନଥିବେ ଯେ ଗୋଟେ ଜିନିଷ କିଣିବେ, ପଇସା ବି ପକେଟରେ ଥିବ, ନେଇକି ପଳେଇବେ ଏବଂ ତାପରେ ତାଙ୍କୁ ସବସିଡ଼ି ମିଳିବ। ନୋ, ବର୍ତ୍ତମାନ ଏମାନେ ଯେଉଁ ଜିନିଷ ସବୁ ଦେଖିବା ପାଇଁ ଆସିଛନ୍ତି, ଆଗରୁ ଭାବିକି ଆସିଛନ୍ତି ଏ ମେଳାରେ କ'ଣ କ'ଣ ଜିନିଷ ଆସିଛି। ଡିଲର ପଏଣ୍ଟ ସେମାନଙ୍କର ଅଲଗା ଅଛି, ଡିଲରମାନଙ୍କଠୁ ସେମାନେ ଆଡ୍ରେସ୍ ନେଇଛନ୍ତି, ଜିନିଷ ଦେଖିଛନ୍ତି ଏବଂ ଜିନିଷ ଭିତରେ ଯେଉଁ ଜିନିଷ ତାଙ୍କର ସିଲେକ୍ସନ୍ ହେଇଛି ତା ଭିତରେ ସେ ବ୍ୟାଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି, ବ୍ୟାଙ୍କରୁ ଲୋନ୍ ପାଇଁ ମଧ୍ୟ ବନ୍ଦୋବସ୍ତ କରୁଛନ୍ତି ଏବଂ ତାପରେ ସେମାନେ ଆମ ପାଖକୁ ଆସିବେ, ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ଯାହାର ଯେଉଁ ଜିନିଷ ଚଏସ୍ ହେବ ସେ ଜିନିଷ ଚଏସ୍ରେ ନେବେ। ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ସବସିଡ଼ି ଆମାଉଣ୍ଟ ରଖିଛି, ସେ ସବସିଡ଼ି ଆମାଉଣ୍ଟରୁ ପ୍ରିଭିୟସଲି ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ପ୍ରାୟ ସବସିଡ଼ି ପାଇସାରିଛନ୍ତି ଏବଂ କିଛି ଚାଷୀ ଯେଉଁ ବକେୟା ଅଛନ୍ତି, ସେ ବକେୟା ବିଷୟରେ ମଧ୍ୟ ମୁଁ ପୂର୍ବରୁ ମତ ରଖିଲି ଯେ ଆମେ ଚେଷ୍ଟା କରୁଛୁ ମାସ ଭିତରେ କେମିତି ସେମାନଙ୍କର ଆକାଉଣ୍ଟକୁ ତାଙ୍କର ସବସିଡ଼ି ପଇସା ଆସିଯିବ। ତେଣୁ ଏବେ ଯେଉଁମାନେ ଆସିଛନ୍ତି, ଆଗକୁ ଯେଉଁମାନେ ଆପ୍ଲାଏ କରିବେ ତାଙ୍କର ସବସିଡ଼ି ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ, ସରକାରଙ୍କୁ ପଦକ୍ଷେପ ନେବା ପାଇଁ କହିବୁ।